ମୋତେ ପାଇବା ବହୁତ ସହଜ। କେବଳ ଶ୍ରଦ୍ଧାର ସହିତ ଯାହା ବି ତୁମେ ମୋତେ ଦେବ, ସେଇଟା ମୁଁ ଗ୍ରହଣ କରିବି। କେବଳ ମୁଁ ଭକ୍ତିର ପିପାସା, ମୋତେ ଭକ୍ତିର ହିଁ ଭୋକ ରହିଥାଏ। ମୋ ପିଲାମାନଙ୍କର ଭକ୍ତି ଦେଖିଲେ ମୁଁ ସେଇଠି ତାଙ୍କ ପାଖରେ ରହିଯାଏ। ମୋର କିଛି ଛୁଆ ଏମିତି ଅଛନ୍ତି, ଯେଉଁମାନେ କି ଖାଇବା ପୂର୍ବରୁ ମୋତେ ସ୍ମରଣ କରୁନାହାନ୍ତି। ମୁଁ ଆଜି ସେମାନଙ୍କୁ କିଛି କହୁଛି, ତୁମେ ଯାହା ବି କିଛି ଖାଉଛ, ସେସବୁ ମୋତେ ସ୍ମରଣ କରିକି ଖାଅ। ଖାଦ୍ୟରେ ଯାହା ବି କିଛି ଦୋଷ ଥିବ, ତୁମ ମନରେ ଯାହା ବି କିଛି ଅହଂ ଥିବ, ନକାରାତ୍ମକ ବିଚାର ଥିବ, ସେ ସବୁକୁ ମୁଁ ଦୂରେଇ ନେବି। ତୁମେ ଖାଇବା ପୂର୍ବରୁ ପ୍ରଥମେ ମୋତେ ସ୍ମରଣ କରିବ, ଯାହାକୁ ତୁମେ ହୃଦୟରେ ବସାଇଛ। ତୁମ ହୃଦୟରେ ଯେଉଁ ଦେବୀ ବସିଛନ୍ତି, ତାକୁ ନମନ କର। ତମେ ଘରେ ରହିବା ବେଳେ ଯେଉଁ କାମ କରୁଛ, ତାକୁ ଧ୍ୟାନର ସହିତ କର। କିଛି ଗଡ଼ବଡ଼ ହେଇଯିବ, ସେଥିପାଇଁ ଶାନ୍ତ ମନରେ କରିବାକୁ ଚେଷ୍ଟା କର। ଟିକେ ଧ୍ୟାନ କର ମୋର, ଆଉ ସବୁବେଳେ ଶାନ୍ତ ରୁହ। ଅନ୍ୟ ଉପରେ ରାଗିବା କିଛି ବି ଆବଶ୍ୟକ ନାହିଁ। ଯିଏ ଅନ୍ୟକୁ କଷ୍ଟ ଦିଏ ନା, ପ୍ରକୃତରେ ମୋତେ କଷ୍ଟ ଦିଏ। ଆଉ ଯିଏ ନିଜେ କଷ୍ଟ ସହ୍ୟ କରେ ନା, ସେ ମୋର ବହୁତ ପ୍ରିୟ ଆଉ ମୁଁ ତାକୁ ବହୁତ ଭଲ ପାଏ। ତମେ ବି ମୋ ସନ୍ତାନ। ତମ ପାଟିରୁ ଯାହା ବି କିଛି ବାହାରିବ ନା, ସେଇଟା ମୋ ଦ୍ୱାରା ହିଁ ବାହାରିବ। ତମର ସବୁକିଛି ମୋତେ ସମର୍ପଣ କର। ଯାହା ବି କିଛି ଅଛି ତମ ପାଖରେ, ସେଇଟା ମୋ ଚରଣ ତଳେ ସମର୍ପଣ କର। ଏ ସାଇଙ୍କ ଚରଣ ତୁମକୁ କେବେ ବି ଦୁଃଖ ପହଞ୍ଚିବନି। ସବୁବେଳେ ରାସ୍ତା ମୁଁ ଦେଖେଇବି।